ପ୍ରକୃତି ଓ ପରିବେଶ ସହ ବନ୍ଧା ଆଦିବାସୀଙ୍କ ଜୀବନଧାରା। ଜଙ୍ଗଲ ପାହାଡ଼ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ଆଦିବାସୀ ଚାଲିଚଳନ କରନ୍ତି। ଆଉ ସମୟ ସମୟରେ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟକୁ ସାହାରା କରି ଆଦିବାସୀଙ୍କ ପେଟ ପୋଷୁଥିବାର ମଧ୍ୟ ନଜିର ରହିଛି। ଖରାଦିନରେ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ପ୍ରଚୁର ପରିମାଣରେ ତାଳ ଉପଲବ୍ଧ ହେଉଥିବା ବେଳେ ଏହି ତାଳକୁ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ମଣିଷ। ଆଉ ଲକଡାଉନ ସମୟରେ କାମଧନ୍ଦା ନ ପାଇ ଏହି ତାଳ ବିକ୍ରୟରେ ମନ ବଢ଼ାଇଛନ୍ତି ଆଦିବାସୀ ଯୁବକମାନେ।
ରୋଜଗାର ଯୋଗାଉଛି ଜଙ୍ଗଲ ଜାତୀୟ ଦ୍ରବ୍ୟ। ତାଳସଜ ବିକ୍ରି ପାଲଟିଛି ରୋଜଗାରର ମାଧ୍ୟମ। ଆଦିବାସୀଙ୍କ ରୋଜଗାରର ମାଧ୍ୟମ ପାଲଟିଛି ଜଙ୍ଗଲ ଜାତୀୟ ଦ୍ରବ୍ୟ। ତାଳ ବିକି ଦୁଇ ପଇସା ରୋଜଗାର କରୁଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ କୂଳ। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଡିଏନ୍କେ ଦୈନିକ ବଜାରର। ପ୍ରତିଦିନ ବସ୍ତା ଭରି ତାଳ ଆଣି ସେଥିରୁ ସଜ ବାହାର କରି ଗ୍ରାହକଙ୍କୁ ବିକ୍ରି କରୁଛନ୍ତି ଆଦିବାସୀ ଯୁବକ। ଲକଡାଉନ ସମୟରେ କାମଧନ୍ଦାର ଅଭାବ ରହିଛି। ଆଉ ଏହି ସମୟରେ ମାଲକାନଗିରି ଜିଲ୍ଲାର ତାମାସା, ତୁମାସପଲ୍ଲୀ, ପିଟାଗେଡ଼ା, ବାୟଲାପାଲି ଆଦି ଗାଁର ଯୁବକମାନେ ଏବେ ବଜାରରେ ତାଳସଜ ବିକ୍ରି କରି ରୋଜଗାର କରୁଛନ୍ତି। ମାଲକାନଗିରି ତାମସା ଗାଁର ବୀରା ମାଡ଼କାମୀଙ୍କ ବିଲହୁଡ଼ାରେ ଶତାଧିକ ତାଳ ଗଛ ରହିଛି। ଆଉ ପ୍ରତିବର୍ଷ ଶୀତଦିନେ ତାଳ ରସ ବିକିବା ସହ ଖରାଦିନ ହେଲେ ସେ ତାଳ ଗଛରୁ ତାଳ ସଂଗ୍ରହ କରି ବଜାରରେ ବିକ୍ରି କରନ୍ତି। ସେହିପରି ତୁମସାପାଲି ଗାଁର ନାନ୍ଦା ପଡ଼ିଆମି ବଜାରରେ ତାଳସଜ ବିକ୍ରି କରି ବେଶ୍ ଭଲ ପଇସା ରୋଜଗାର କରୁଛନ୍ତି।
ମୁଁ ତାଳ କାଟୁଛନ୍ତି, ଏ ତାଳ ଗଛ କାଟିକି ରସ ବିକୁଛନ୍ତି, ମୋତେ ବି ଏଇଟା ଲାଭ ଅଛି। ଆଉ ଏ ତାଳ ବି ବିକିଛନ୍ତି କାଟିକରି, ସେଇଟା ବି ମୋତେ ଲାଭ ଏକା। ଆଉ ରସ କାଟିକି ରସ ବି ବିକି, ସେଇଟା ଲାଭ।
ଜଙ୍ଗଲରେ ଆଣୁଛନ୍ତି ସେମିତି ଆସିକିନା ତ କଷ୍ଟ ପାଇଁ ଏକା କରୁଛନ୍ତି। ବେଶୀ ହେଲେ ଗୋଟେ 800, 900, 1000 ସେମିତି ହେଉଛି ଏକା, ହେବ ନାହିଁ କହୁନାହିଁ।
ପ୍ରଚଣ୍ଡ ଖରାରେ ପାଣିଆ ତାଳସଜର ବେଶ୍ ଚାହିଦା ରହିଛି। ତେଣୁ ଏହି ଆଦିବାସୀ ଯୁବକମାନେ 6ଟି ତାଳସଜକୁ 10 ଟଙ୍କା ଦରରେ ବିକ୍ରି କରି ପ୍ରତିଦିନ 1000ରୁ 1500 ଟଙ୍କା ଆୟ କରନ୍ତି। ଆଉ ଲକଡାଉନ କଟକଣା ଯୋଗୁଁ ଦିନ 11ଟା ଭିତରେ ସରିଯାଏ ବସ୍ତା ବସ୍ତା ତାଳ। ଆଉ ଅନେକ ଗ୍ରାହକମାନେ ଗାଁକୁ ଯାଇ ସିଧା ଗଛରୁ ତାଳ ତୋଳି ଆଣିବାକୁ ମଧ୍ୟ ପସନ୍ଦ କରନ୍ତି।
ଏଇ ଯେଉଁ ତାଳରେ ତାଳ ରସ ନିଜେ ନିଜେ ପିଇକି ନିଜେ ମଜା ଇଏ କରିକି ଯାଉ ଦୁଇ ପଇସା ଇନକମ୍ କରିପାରୁଛନ୍ତି। ପ୍ଲସ୍ ଏଇ ଯେଉଁ ତାଳ ପାଚିଲେ ବି ସୁଦ୍ଧା ପଇସା ଇନକମ୍ କରିକି ତାଙ୍କ ପରିବାରକୁ ବି ପୋଷି ପାରୁଛନ୍ତି।
ବର୍ତ୍ତମାନ ମାଲକାନଗିରି ଯେଉଁ ଗରମ ଚାଲିଛି, ଏ ଗରମ ଲାଗି ଆପଣ ଦେଖୁଥିବେ ତାଳ ପ୍ରଚୁର ପରିମାଣରେ ବିକା ହେଉଛି। ଆଉ ମାଲକାନଗିରିର ଆଭ୍ୟନ୍ତରୀଣ ଏରିଆରୁ ତାଳ ବିକାଳିମାନେ ଆସିକି ବିକନ୍ତି। ଆଉ ତାଳ ଏକ ସୁସ୍ୱାଦୁ ଏବଂ ପୁଷ୍ଟିକର ଖାଦ୍ୟ। ତେଣୁ ଏଇ ଗରମ ସମୟରେ ଲୋକମାନେ ତାଳ ବହୁତ ପରିମାଣରେ ମାଲକାନଗିରି ଆସିକି ଖାଇକି ଉପକୃତ ହେଉଛନ୍ତି।
କେବଳ ସଜ ତାଳ ନୁହେଁ, ପାଚିଲା ତାଳର ମଧ୍ୟ ବେଶ୍ ଚାହିଦା ରହିଛି ଅଞ୍ଚଳରେ। ସେହିପରି ତାଳ ରସ ମଧ୍ୟ ସେବନ କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ଏହା ସହ ତାଳପତ୍ର ଛପର ଘର ଆଦିବାସୀଙ୍କ ପରମ୍ପରା ସହ ସିଧାସଳଖ ଭାବେ ଜଡ଼ିତ।
ଜଙ୍ଗଲଜାତ ଦ୍ରବ୍ୟର କେମିତି ସଦ୍ବିନିଯୋଗ କରାଯାଏ, ସେହି କଳା ରହିଛି ଆଦିବାସୀଙ୍କ ପାଖରେ। ଜଙ୍ଗଲ ତଥା ବିଲବାଡ଼ରେ ଥିବା ତାଳକୁ ନିଜେ ବ୍ୟବହାର କରିବା ସହ ବିଭିନ୍ନ ପର୍ଯ୍ୟାୟରେ ବଜାରରେ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।